ଜନତା ଦଳର ସାଧାରଣ ସମ୍ପାଦକ। ଦେଖନ୍ତୁ, ରାଜ୍ୟ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳର ନିଷ୍ପତ୍ତି କ୍ରମେ ସମ୍ବଲପୁର ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ନେତୃତ୍ୱରେ ଆଗାମୀ ଦିନରେ ଯେନ୍ କଳାକାରମାନଙ୍କର କଳାକୁ ନିଶ୍ଚିନ୍ତ କରିଦେବାର ଯେନ୍ କେନ୍ଦ୍ର ସରକାର ଷଡ଼ଯନ୍ତ୍ର କରିଛନ୍ ଏବଂ ଦୂରଦର୍ଶନକୁ ଧୀରେ ଧୀରେ ଉଠେଇ ନେବାର ଯେନ୍ ପ୍ରକ୍ରିୟା ଆରମ୍ଭ କରିଛନ୍, ଆଜି ତାଙ୍କୁ ସତର୍କ କରିଦେବାକୁ ଚାହୁଁଛୁ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ତରଫରୁ। ଆଗାମୀ ଦିନରେ ସମ୍ବଲପୁର ବୀର ମାଟିରେ ଏକ ଯୁଦ୍ଧ ହେବାକୁ ଯାଉଛି। ତେଣୁ ଦୂରଦର୍ଶନ କେନ୍ଦ୍ରକୁ ସମ୍ପୂର୍ଣ୍ଣ ରୂପେ ସମ୍ପ୍ରସାରିତ କରି ଆଗାମୀ ଦିନରେ କଳାକାରମାନଙ୍କର ମନୋରଞ୍ଜନର ଉତ୍ସାହ ସୃଷ୍ଟି କରିବେ, ଏଇଟା ମୋର ସେମାନଙ୍କ ପାଖକୁ ନିବେଦନ।
ମୁଁ ଲକ୍ଷ୍ମୀ ପ୍ରସାଦ ମହାପାତ୍ର, ଜିଲ୍ଲା ଯୁବ ସଭାପତି, ସମ୍ବଲପୁର।
କ'ଣ ପାଇଁ ଆନ୍ଦୋଳନ, କ'ଣ ପାଇଁ କରୁଛନ୍ତି?
ଆଜ୍ଞା ଦେଖୁନ୍, ଆମର 1978 ମସିହାରେ ଆମର ସାରା ଓଡ଼ିଶାର ପହିଲା ଦୂରଦର୍ଶନ କେନ୍ଦ୍ର ଆଉ ସର୍ବଭାରତୀୟ ସ୍ତରରେ 8 ନମ୍ବର ଦୂରଦର୍ଶନ କେନ୍ଦ୍ର ସ୍ଥାପିତ ହେଇଥିଲା। କିନ୍ତୁ କେନ୍ଦ୍ର ସରକାର ବିଏସ୍ଏନ୍ଏଲ୍ରୁ ନେଇକିରି, ଆଇଓସିଏଲ୍ରୁ ନେଇକିରି, ବିପିସିଏଲ୍ରୁ ନେଇକିରି ରେଲୱେକେ ଯେନ୍ତା କମଜୋର କରବାର୍ ଲାଗି ଲାଗିଛନ୍, ସେଇ ହିସାବରେ ଆମର ଦୂରଦର୍ଶନ କେନ୍ଦ୍ର ସମ୍ବଲପୁରକେ ଉଠାବାର୍ ଲାଗି ସବୁ ଯେତେ କର୍ମଚାରୀ ଅଛନ୍, ତାର ସାଙ୍ଗେ କ୍ୟାମେରାମ୍ୟାନ୍ ସମସ୍ତଙ୍କୁ ଅଲଗା ଜାଗାକେ ଟ୍ରାନ୍ସଫର୍ କରବାର୍ ଲାଗି ଯେନ୍ ନିଷ୍ପତ୍ତି ନେଇଛନ୍, ତାର ବିରୋଧରେ ଆଜି ଆମେ ଆମର ବିଜୁ ଯୁବ ଛାତ୍ର ଜନତା ଦଳ ଆଡ଼ୁ ବିରୋଧ କରୁଛୁଁ ଆଉ ଧାରଣା ଦଉଛୁଁ। ଆଗକେ ଯଦି ଏ ନିଷ୍ପତ୍ତି ଯଦି ପ୍ରତ୍ୟାହାର ନାଇଁ ହେଲା ବେଲେ ଆମେ ଆନ୍ଦୋଳନକେ ଆହୁରି ତୀବ୍ରତର କର୍ମୁ। ଆଉ ଆମେ ଯୁବ ଛାତ୍ର ଜନତା ଦଳ ଆଡ଼ୁ ଆଜି ଖାଲି ଧାରଣା ଦେଇକିରି ଚେତାବନୀ ଦଉଛୁଁ ଆମର ରାଷ୍ଟ୍ରୀୟ ଦଳ ତଥା ଆମର ବିଜେପି ପାର୍ଟିକୁ ଚେତାବନୀ ଦଉଛୁଁ, ଆଗକେ ଯଦି ଏଇଟା ନାଇଁ କଲେ ବେଲେ ଆମେ ଆହୁରି ଆନ୍ଦୋଳନ ତୀବ୍ରତର କର୍ମୁ। ଧନ୍ୟବାଦ।
ମୋ ନାଁ ସିଦ୍ଧାନ୍ତ ମହାନ୍ତି, ମୁଁ ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି। ଆପଣମାନେ ଜାଣିଛନ୍ ଯେନ୍ ଓଡ଼ିଶାର ଗୋଟେ ମାନେ ପ୍ରଥମ ଆଉ ସମ୍ବଲପୁର ଜିଲ୍ଲାରେ ପୁରାତନ ହେଇକି ସମ୍ବଲପୁର ଦୂରଦର୍ଶନ ଯେନ୍ ଥିଲା, ଯେନ୍ ଲାଗି ଆମର ଆର୍ଟିଷ୍ଟ ମାନେ ଇନୁ ଆଜି ବିଶ୍ୱସ୍ତରରେ ହେଇକି ପରିଚିତ ହେଉଥିଲେ। କେନ୍ଦ୍ର ସରକାର ନିଷ୍ପତ୍ତି ଦେଇଛନ୍ କି ସମ୍ବଲପୁର ଦୂରଦର୍ଶନ କେନ୍ଦ୍ରକେ ଉଠେଇ ଦିଆଯିବାର ଅଛେ। ଆପଣ ଦେଖୁଛନ୍, ଗତ 3 ମାସ ହେଲାନ ଆମର ଐତିହାସିକ ଫାଟକ ଷ୍ଟେସନକେ ଉଠେଇ ଦେବାର ଉପରେ ଲାଗଲେନ, ଦୂରଦର୍ଶନ କେନ୍ଦ୍ରକେ ଉଠେଇ ଦେବାର ଲାଗି ଲାଗଲେନ। ଇ ଜିନିଷ ମାନେ ଆମର ସମ୍ବଲପୁର ଲୋକମାନେ ସହି ନାଇଁ ପାରବାର, ପଶ୍ଚିମ ଓଡ଼ିଶାର ଲୋକମାନେ ସହି ନାଇଁ ପାରବାର। ସେଥିଲାଗି ଆଜି କେନ୍ଦ୍ର ସରକାର ବିରୋଧରେ ଇ କଲେକ୍ଟର ଅଫିସ ସାମ୍ନାରେ ବିକ୍ଷୋଭ ପ୍ରୋଗ୍ରାମ ଅଛେ। ଆଉ ଆମେ ଦାବି କରୁଛୁ କି ଯେନ୍ ପୁରୁଣା ସମ୍ବଲପୁର ଦୂରଦର୍ଶନ କେନ୍ଦ୍ର ଆମର ସମ୍ବଲପୁରରେ ଥିଲା, ସେଟାକେ ଆପଣମାନେ କଣ୍ଟିନ୍ୟୁ କରାଯାଉ, ତାକି ଇନୁ ଯେନ୍ ଆର୍ଟିଷ୍ଟ ମାନେ ଅଛନ୍ ତାଙ୍କେ କେନ୍ସି ଜିନିଷରେ ଅବହେଳା ନାଇଁ ହେଇକି ଇନୁ ବିଶ୍ୱସ୍ତରରେ ସେ ଆର୍ଟିଷ୍ଟ ମାନେ ପରିଚିତ।